ବାପାଙ୍କ ସହିତ ଗୋଟେ ଫଟୋ ହେଇଯାଉ, ନହେଲେ ଗୋଟେ ରିଲ୍ସ ହେଇଯାଉ।
ଓ, ବାପାଙ୍କ ସହିତ ଗୋଟେ ଫଟୋ, ଗୋଟେ ରିଲ୍ ସେଇଠି ଯାଇକି। Hi friends, welcome back to Dear Banjan. ମୋର ଏଇ ଚିତ୍ର ବିଚିତ୍ର ଡ୍ରେସଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ'ଣ ହେଇଛି, କାଲି ରାତି କଥା ମୁଁ କହୁଛି। କାଲି ରାତି 12ଟା ବେଳକୁ ଯେତେବେଳେ ମୁଁ ସୁଟିଂରୁ ଫେରିଲି, ମୁଁ ମାନେ ଏଇଠି ଠିଆ ହେଇଛି ଆସିକି, ହେଲା। ଏଇଟା ହେଉଛି ଆମର ଲିଫ୍ଟ। ଆଉ ମୁଁ ଜଷ୍ଟ ଆମର ସେ ୱାଚମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଇକି ମୁଁ ଆସିକି ଏଇଠି ଏମିତି ଜଷ୍ଟ ଗୋଟେ ଷ୍ଟେପ୍ ଦେଇଛି। ହାତରେ ମୋର ଗୋଟେ ଆଇସ୍ ବକ୍ସ ଅଛି ଆଉ ଏଇ ହାତରେ ମୋର ବ୍ୟାଗ୍ ଅଛି। ଆଉ ରାତି 12:30ରୁ ଠପ୍ କିନା ଲାଇନ୍ ପଳେଇଲା। ମୁଁ ପୁରା ଏଇଠି ଏମିତି ପୁରା ଷ୍ଟାଚ୍ୟୁ ଭଳିଆ ଠିଆ ହେଇଛି। ମୋତେ ଜଣା ଅଛି କି ସିକ୍ୟୁରିଟି ସେଇଠି ପଛରେ ଜେନସେଟ୍ଟା ଅନ୍ କରିବେ, ଏପଟେ ଆସିକି ମେନ୍ ସୁଇଚ୍ଟା ଅନ୍ କରିବେ, ବଟ୍ ସେଇଟା ପାଇଁ ବି ତାଙ୍କୁ ଟିକେ ଟାଇମ୍ ଲାଗିବ, 2 ମିନିଟ୍ ଲାଗିବ କି ସେ ଉଠିକି ସେଟା ଅନ୍ କଲା ପରେ ଆସିକି ଏଇଟା ଅନ୍ କରିବେ, ଲାଇଟ୍ ଲାଗିବ। ମାନେ ମୁଁ ସେତେବେଳକୁ କ'ଣ କହିଲେ, ମୋର ବିପି ବି ହାଇ ହେଇଗଲାଣି। ମୋ ବେଳା ଭଲ ଥିଲା କି ମୁଁ ପୁରା ଚୁଟି ଫୁଟି ପୁରା ବାନ୍ଧିକିନା ଥିଲି। ଆଉ କ'ଣ କହିବି, ଆଉ ଦୁଇଟା ଯାକ ଫୋନ୍ ଯେଉଁ ମୋ ହାତରେ ଧରିଥିଲି, ମୁଁ ସାଙ୍ଗେ ସାଙ୍ଗେ ଫ୍ଲାସ୍ ଲାଇଟ୍ ଅନ୍ କଲି। ମୋ ୱେଟ୍ ଆପଣମାନେ ଦେଖାଉଛି। ଏ ମା, ଏ 2 ଦିନ ହେଲାଣି ନଥିଲା, ଏବେ ମୁଁ ଜଷ୍ଟ ଦେଖିଲି ଭିଡ଼ିଓ ବନେଇଲା ବେଳକୁ ଆସିକି ଏଠି ଶୋଇଛି। ମାଲୋ, ତ ମୁଁ ଆପଣଙ୍କୁ କହୁଥିଲି ନା କି ସେ 2 ଦିନ ହେଲାଣି ମିଳୁନଥିଲା, ତ ତା ଦେହ ବହୁତ ଖରାପ ଅଛି। ତା କାନରେ, ମାନେ କ'ଣ କହିବି, ତା କାନରେ ଗୋଟେ ବହୁତ ଜୋର ଘା ହେଇଯାଇଛି। ତ ମୁଁ ସେଇଥିପାଇଁ ଯାଇକିନା ଆମର ସିକ୍ୟୁରିଟିରେ ଯିଏ ଥିଲେ ତାଙ୍କୁ ପଚାରୁଥିଲି ଯେ କ'ଣ ହେଇଛି କ'ଣ ନାହିଁ। ତାକୁ ଟ୍ରିଟମେଣ୍ଟରେ ରଖିଛନ୍ତି, ମେଡ଼ିସିନ ବଗେରା ସବୁ ଦେଇଛନ୍ତି, ଆଉ କ'ଣ ଡକ୍ଟର ଅଏଣ୍ଟମେଣ୍ଟ ବଗେରା ସବୁ ଦେବେ, ତାର ଲଗା ହେବ। ମୁଁ ଜାଣିନି ତାର କ'ଣ ହେଇଛି, ସେ ପୁରା ପରିଶାନ ହେଇକି ଏଠି ଶୋଇଛି। ଭାଲୁ, ଭାଲୁ, ଆ। ଦେହଟା ଏତେ ଖରାପ ଅଛି ଯେ ସେ ରିପ୍ଲାଏ ତକ୍ ଦଉନି। ଛାଡ଼ନ୍ତୁ, ମୋର ତ ଫ୍ଲିପକାର୍ଟରୁ ସବୁ ପାର୍ସଲ ଆସିବାର ଥିଲା, ସବୁ ଆସିଯାଇଛି ଗ୍ରୋସରୀ ଆଇଟମ୍ ଗୁଡ଼ାକ। ମୁଁ ଆଉ ଯାଉନି ବାହାରକୁ ଗ୍ରୋସରୀ ଆଣିବା ପାଇଁ, ଏଥିପାଇଁ କି ମୋତେ ବିଲକୁଲ ଟାଇମ୍ ହେଉନି ସୁଟିଂରୁ। ତ ସେଥିପାଇଁ ମୁଁ ସବୁ ନେଇ ଆସିଛି। ଯାଉଛି ଏଗୁଡ଼ା ସବୁ ଉପରେ ରଖିଦେବ, ଗାଡ଼ି ଆସିଲାଣି ସୁଟିଂ ପାଇଁ, ମୁଁ ଯିବି। କର କର, ଆରମ୍ଭ କର।
କଣ କି?
ମୁଁ କହିବାକୁ ଯାଉଅଛି, ରକି ଭାଇ ମତେ ଭଲ ପାଉନାହାନ୍ତି। ଆଉ ସବୁ ଆର୍ଟିଷ୍ଟ ଭଲ ପାଉଛନ୍ତି, କେବଳ ରକି ଭାଇ ଛାଡ଼ିକି।
ଏଠି ସବୁଠୁ ଭଲ କିଏ? ଏଠି ସବୁଠୁ ଭଲ କିଏ?
ଭଲ ସବୁଠୁ
କେ ଭାଇ?
ଓ ବାଲା।
ତମକୁ ଭଲ କହିଲା।
ଏଇଟା ଆମର 16 ବୟସୀ ଭଲ ପିଲା।
16, 17, 25।
ତତେ ଭଲ କହିଲା।
ମୁଁ ଭଲ ନହେଲେ ଗଲା।
କିଛି କହିବେନି।
ଆଉ ୟାରେ ବୁଲ, ୟାରେ ବୁଲ, କୁହ।
ମୁଁ ଯାହା ହଉ, ଆଜି ଜନ୍ମଦିନ ଆମ ବିକି ଭାଇଙ୍କର, ସେଇ ଖୁସିରେ ଆମେ କେକ୍ କାଟିଦେବେ କି ଆମ ବିକି ଭାଇ।
ହଉ, ଆସିଲେ ବର୍ଥଡେ ବୟ। ହଉ, ତାକୁ ଟିକେ କାଟିବାକୁ ଦିଅ। ସବୁ ଫଟୋ ଉଠେଇ ପକେଇ ଯିବେ।
ଆରେ ନାଚିସ୍ ଦେ, ମୁଁ କଣ ସିଗାରେଟ?
ଟିକେ କଟା ହାଉ ହଉଛନ୍ତି। ନା ନା, ତୁ ସେମିତି ହନା।
ନିଆଁ ମୁଁ ଲଗାଉଛି।
ଯାହାର ବାର୍ଥଡେ।
ଭିଡିଓ କର।
ଆଜି ଚାଲିଛି ଆମର ଏଇଠି ସୁଟିଂ। ଯେମିତିକି ଦେଖୁଥିଲେ କି ଆମର ଏଇ ଦି ଜଣ, ଇଏ ଆଉ ଇଏ ବାବୁ ଆମର ନାଚୁଥିଲେ, ତ ତାଙ୍କର ଆଜି ଚାଲିବ ରିଲ୍ ସୁଟ୍। ତା ସହିତ ମୁଁ ବି ବହୁତ ସାରା ଫଟୋଜ ଆଉ ଭିଡ଼ିଓଜ ବନେଇଛି, ଯୋଉଟାକି ପୋଷ୍ଟ ହେବ ମୋର ଇନଷ୍ଟାଗ୍ରାମ ପେଜରେ। ଦେଖିବାକୁ ଆପଣମାନେ ଜମା ବି ଭୁଲିବେନି। ଭିଜିଟ୍ କରି, ସରି, ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିବାକୁ ଜମା ବି ଭୁଲିବେନି। ଆଙ୍କର ହେଉଛି, ଆରେ ବାପରେ ବାପ, ଇଏ କ'ଣ ଚାଲିଛି ଆଜି? ପୁରା ଟୋଟାଲ ଫଟୋ ସେସନ। ଶୋଇଲା ବେଳେ ବାଉଳାରେ ମୁଁ ବିଲକୁଲ ବି ଏମିତି କ୍ୟାମେରା ଅନ୍ କରେନି।
ମମି, ବାପାଙ୍କ ସହିତ ଗୋଟେ ଫଟୋ ହେଇଯାଉ, ନହେଲେ ଗୋଟେ ରିଲ୍ସ ହେଇଯାଉ।
ଓ, ବାପାଙ୍କ ସହିତ ଗୋଟେ ଫଟୋ, ଗୋଟେ ରିଲ୍। ସେଇଠି ଯାଇକି ଆଗ କହିଦେଇକି ଆ, ସେଇଠି ଯାଇକି ଆଗ କହିକି ଆ। ଯା ସେଇଠି କହିକି ଆ, ଯା ସେଇଠି କହିକି ଆ।
ବାପା, ମମିଙ୍କ ସହିତ ଗୋଟେ ଫଟୋ ରିଲ୍ସ। ମମି ରାଜି? ରେଡି?
କଣ କହୁଛି, ସେ ଭିଡିଓଟା ବନେଇଦେବି ତ?
ଚାହୁଁଛି ସ୍ପେଶାଲ ମୋ ମମି, ମୋ ବାପା ଗୋଟେ ରିଲ୍ସ ବନେଇବେ, କିଛି ଫଟୋ ଛାଡ଼ିବେ, ଏଇଟା ମୁଁ ଚାହୁଁଛି। ତ ମମି, ମୋ ଆଶା ଟିକେ ଫୁଲଫିଲ୍ କର।
ତୋ ମମିଙ୍କର ବ୍ରେକଅପ୍ କରିଦେବୁ ତୋର ଲାଗିଲାଣି ମତେ।
ସେଠି ହେଇଯାଉ, ଏଠି ତ
ତା ବାପାଙ୍କର ରିଅଲ ଲାଇଫରେ ଡିଭୋର୍ସ କରିଦେ, ତୋ ମମିଙ୍କର ତାପରେ ବ୍ରେକଅପ୍।
ସେମିତି କରିବିନି, ଖାଲି ମୁଁ ଏଇଠି ମୋ ଖୁସି ଏଇଠି ସେଟ୍ ପାଇଁ କହୁଛି।
ସେମିତି ଆକ୍ଚୁଆଲି ଫଟୋଜ ଆମେ ପୋଷ୍ଟ କରିନୁ କେବେ।
ଆମେ କରିନେ।
କରିନାହାନ୍ତି, ବିଲକୁଲ ବି କରିନାହାନ୍ତି। ତ ଅପା, ଟାଇମ୍ ଯେତେବେଳେ ଅଛି, ଆଜି ଗୋଟେ ହେଇଯାଉ।
ମୁଁ ଖାଲି ସେ ଯୋଉ କଣ ଭିଡିଓରୁ
ଅପା, ଆଜି ତ ଟାଇମ୍ ଅଛି, ଲାଇଟ୍ ଅଛି, ଆଜି ହେଇଯାଉ ଗୋଟେ ଗୋଟେ ଫଟୋ। ଆରେ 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 ଆରେ। କରିଦେବି। ମୁଁ କିଛି ନାହିଁ, ଏଇଆକୁ ପକେଇଦେବି। Hi friends, welcome back to Dear Panchanan. ଏପର୍ଯ୍ୟନ୍ତ ମୋର ଗୋଟେ ବ୍ଲଗ୍ ସରୁନାହିଁ, 3 ଦିନରୁ 4 ଦିନ ହେଇଗଲାଣି। ମତେ ଲାଗୁଛି ଏ ବ୍ଲଗ୍ଟା ପକେଇଲା ବେଳକୁ ମୋର ନିହାତି ବୋଧେ 15 ମିନିଟ୍ର ହେଇଯିବ। ଆଉ ମୁଁ ଆପଣମାନଙ୍କୁ କ'ଣ ହିଁ କହିପାରିବି, ସୁଟିଂ ସେଟ୍ର ତ ମଜାମସ୍ତି ଆପଣମାନେ ଦେଖୁଥିବେ ଆଗ ଭିଡ଼ିଓସ୍ ଗୁଡ଼ାରେ, ଆଗ ଭିଡ଼ିଓସ୍ ନୁହଁ, ମାନେ ଏଇ ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ଦେଖିଥିବେ, ଯେଉଁଟାକି ରାକ୍ଷୀରେ ବି ଆମର ଚାଲିଥିଲା ସୁଟିଂ ଆଉ ଛୁଟି ନଥିଲା। ତ କହିଥିଲେ କି ରାକ୍ଷୀର ପରଦିନ ଛୁଟି ଦେବେ, ସେଇଟା ବି ଛୁଟି ଦେଇନାହାନ୍ତି। ତ କ'ଣ କରିପାରିବା, ଯାହା ଏବେ ଭାଗ୍ୟରେ ଲେଖା, ଯାହା କାମ ଅଛି ସେଇଟା ତ କରିବାକୁ ପଡ଼ିବ, କାମ ତ ଛାଡ଼ିକି ବସିପାରିବିନି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ହ୍ୟାଲୋ ହ୍ୟାଲୋ, ଆରେ ମାନେ କ'ଣ ହେଇଛି? ଓହୋ, ଭେରି ଡିଷ୍ଟର୍ବିଂ ପିପୁଲ୍ସ। ହଁ, ମୁଁ କ'ଣ କହୁଥିଲି, ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଆଜି ଆସିଯାଇଛି ମୋର ଗୋଟେ ଷ୍ଟାଣ୍ଡ ଆଉ ତା ସହିତ ରିଙ୍ଗ ଲାଇଟ୍। ଷ୍ଟାଣ୍ଡଟା ଏଇ କଭର ଆସିଥିଲା ଆଉ ରିଙ୍ଗ ଲାଇଟ୍ଟା ଏଇ କଭରରେ। ତ ଏଇଟା ହେଉଛି ସେଇ ଷ୍ଟାଣ୍ଡଟା। ୱେଟ୍ ୱେଟ୍, ଦେଖୁ। ସୋ କ୍ରିୟର ଆସିଥିଲା ମୋର ଏଇ ଷ୍ଟାଣ୍ଡଟା, ଏଇଟା ଦେଇନଥିଲା, ମାନେ ସରି, କ'ଣ କହୁଛି, ହଁ, ତ ଏଇଟା ଦେଇନଥିଲା, ଏଇଟା ମୋ ପାଖରେ ଥିଲା, ବଟ୍ ଏଇ ଷ୍ଟାଣ୍ଡଟା ଦେଇଛି, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଆଉ ତା ସହିତ ଦେଇଛି ମୋତେ ଏଇ ଯେଉଁ ରିଙ୍ଗ ଲାଇଟ୍ଟା, ଯେଉଁଟାକି ହେଇଛି ବହୁତ ହି ସୁନ୍ଦର। ଏଇ ଷ୍ଟାଣ୍ଡଟା ମୋ ପାଖରେ ଆଗରୁ ହିଁ ଥିଲା, ଆପଣମାନେ ଦେଖିଥିବେ, ଏଇଟା ମୋର ଗୋପ୍ରୋର ଷ୍ଟାଣ୍ଡଟା। ଆଉ ରିଙ୍ଗ ଲାଇଟ୍ ସହିତ ଲାଗିଛି ଦେଖନ୍ତୁ ଏଇ ଯେଉଁ କର୍ଡଟା, ଯେଉଁଟାକି ମୁଁ ଏଇଠି ମୋର ପାୱାର ବ୍ୟାଙ୍କରେ ଲଗେଇକିନା ଲାଇଟ୍ ଅନ୍ କରିକି ସୁଟ୍ କରୁଛି। ଆଉ ତା ସହିତ ଥିଲା ଏଇ ଯେଉଁ ଉପର ନଟ୍ଟା, ଯେଉଁଟାକି ମୁଁ ଫିକ୍ସ କରିଦେଇଛି ଏବେ। ଆଉ ବାକି ଏଇଠି ତ ଆପଣ ଦି ଜଣ ଦେଖୁଛନ୍ତି ଆଉ ବସି ଗେମ୍ ଖେଳୁଛନ୍ତି, ଆଉ ମୁଁ ଲୁଚେଇ ଦେଇଛି। ତ ଏଇ କଭର ଆସିଥିଲା ଆଉ ଏଇ କଭର ଆସିଥିଲା। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସତ କଥା କହୁଛି, ବହୁତ ହି ଭଲ ହେଇଛି। ରିଭ୍ୟୁ ଯଦି ଦେବାକୁ ଚାହିଁବି ତ ଏଇ ଷ୍ଟାଣ୍ଡଟା ବହୁତ ଭଲ ହେଇଛି। ଆଉ ପ୍ଲସ୍ ରିଙ୍ଗ ଲାଇଟ୍ଟା I think ଟିକେ ଛୋଟ ଦେଇଦେଇଛି, I think କ'ଣ ଛୋଟ ହିଁ ଦେଇଛି। ତ ଆର ପ୍ରାଇସିଂ ପଡ଼ିଲା 1500, ମାନେ 1500 ଟଙ୍କା ପଡ଼ିଲା। ମୁଁ କହିବି ଷ୍ଟାଣ୍ଡକୁ ଯଦି ମୁଁ ରେଟ୍ କରିବି, ସତ କଥା କହୁଛି, 10 ଆଉଟ୍ ଅଫ୍ 10 ଦେବି, କାହିଁକିନା ମୋତେ ଏଇ ଷ୍ଟାଣ୍ଡଟା ବହୁତ ହି ଭଲ ଲାଗିଲା। ବହୁତ ହି କ'ଣ କହିବି, ଏଇଟା ବହୁତ କାମରେ ଲାଗିବ ମୋର। ଯେ ଆପଣମାନେ ଯଦି ଚାହିଁବେ ଏମିତି ଗୋଟେ ଛୋଟିଆ ଷ୍ଟାଣ୍ଡଟେ, ଯେଉଁଟାକି ମୁଁ ଆପଣମାନେ ଦେଖାଉଥିଲି, ଏମିତି ଗୋଟେ ଛୋଟିଆ ଗୋପ୍ରୋର ଷ୍ଟାଣ୍ଡଟା ମଗେଇକି ଏମିତି ରିଙ୍ଗ ଲାଇଟ୍ଟା ଲଗେଇ ପାରିବେ, ୱିଥ୍ ପାୱାର ବ୍ୟାଙ୍କ, ଯେଉଁଠି ଟ୍ରାଭେଲ୍ କରୁଛନ୍ତି ବି ଲଗେଇ ପାରିବେ। ଏଇ ଷ୍ଟାଣ୍ଡଟା ମୁଁ ଆପଣମାନଙ୍କୁ ବହୁତ ହି ମାନେ ବହୁତ ହି ଭଲ ଅଛି। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ କିଣିକି ସିଙ୍ଗଲ ଯଦି ଇଣ୍ଡିପେଣ୍ଡେଣ୍ଟ ବୁଲୁଛନ୍ତି, ମାନେ ଏକଲା ବୁଲୁଛନ୍ତି ସୋଲୋ, ତ ଏଇ ଷ୍ଟାଣ୍ଡଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଏଇଟା ଗୋଟେ କିଣିଦେବେ, ଯେଉଁଟାକି ଏଇଟା ଆଭେଲେବଲ୍ ମିଳେନି ଷ୍ଟାଣ୍ଡ ସହିତ, ଯେଉଁଟାକି ମୁଁ ଆଗରୁ କିଣିଥିଲି ଫର୍ ମାଇ ଗୋପ୍ରୋ ଷ୍ଟାଣ୍ଡ। ଏଇ ଷ୍ଟାଣ୍ଡ ପାଇଁ ମୁଁ ଏଇଟା କିଣିଥିଲି। ଏଇଟାକୁ କ'ଣ କୁହନ୍ତି?
ଏଇ ଘରଟାକୁ ଚାଲ ସେମିତି।
इसको क्या बोलते हैं?
କଣ?
इसको ନା, ଏଇଟା ଯୋଉଟା ମୋବାଇଲ ହୋଲ୍ଡର, ସରି, ହଁ, ମୋବାଇଲ ହୋଲ୍ଡର ଷ୍ଟାଣ୍ଡ ସହିତ ଏଇଟା ମିଳୁନି, ବଟ୍ ତା ସହିତ ମତେ ଆଉ ଗୋଟେ ମିଳିଥିଲା, ସେଇଟା କୁଆଡ଼େ ଗଲା?
ସାଇଡ୍ ଦେଇଥିଲ।
ଲକ୍ ବାଲା ଆପଣ ଯୋଉଟା ଦେଖିଥିବେ, କୋଉଠି ଥୋଇଦେଲି କେଜାଣି, ସେଇଟା ମତେ ମିଳୁନି। ତ ମୁଁ ରେକମେଣ୍ଡ କରୁଛି ଯେ ଆପଣ ଏଇଟା କିଣନ୍ତୁ। ଯଦି ଆପଣ ସୋଲୋ ସୁଟ୍ କରୁଛନ୍ତି, ଆପଣଙ୍କୁ କେହି ହେଲ୍ପ କରିବାକୁ ନାହାନ୍ତି, ତ ଏଇଟା ମୁଁ ଆପଣମାନଙ୍କୁ ବହୁତ ହି ଭଲ କାମ ଦେବ। ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯୋଉ ଛୋଟିଆ ଆଡାପ୍ଟରଟା, ମାନେ ଛୋଟିଆ କଟ୍ଟେ ଦେଇଛି, ଏଇଥିରେ ଆପଣମାନେ ଲାଇଟ୍ ଚେଞ୍ଜେସ୍ କରିପାରିବେ। ଦେଖନ୍ତୁ, ଏ ଯେମିତି ଲାଇଟ୍ ଚେଞ୍ଜେସ୍ ହେଉଛି, ସେମିତି ଆପଣମାନେ କରିପାରିବେ, ଯେଉଁଟାକି ବହୁତ ହି ଭଲ ଅଛି। ଯଦି କେହି କିଚେନ୍ ଭିଡ଼ିଓ, ଯେମିତି ଆପଣମାନେ ଦେଖିଛନ୍ତି ମୁଁ ଖାଇବା ପିଇବା ଭିଡ଼ିଓସ୍ ଗୁଡ଼ାକ ଅପଲୋଡ଼ କରେ, ତ ସେଇଟା ପାଇଁ ବି ବହୁତ ହି ହେଲ୍ପଫୁଲ୍ ଅଛି। ଆପଣ ସୋଲୋ ଏଇଟାକୁ ଆରାମସେ ସୁଟ୍ କରିପାରିବେ। ତା ସହିତ ମୁଁ ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି, ମୁଁ ନିଜେ ହିଁ ଭୁଲିଗଲି, କ'ଣ ହିଁ କହିବି। ହଁ, ତ ହଁ, ମୁଁ ଗୋଟେ ରିଲ୍ ବନେଇ ସାରିଛି ଅଲରେଡ଼ି।
ଭୁଲ ହାତ ବାଜିଗଲା।
ଆଉ ସେଇ ରିଲ୍ଟା ତ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜ୍ରେ ଦେଖିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍ ତ ଆପଣମାନେ ଜାଣିଛନ୍ତି, it's Manisha Samantaray official. ତ ଅଫିସିଆଲର ମାନେ ଆକ୍ଚୁଆଲି ମୁଁ ବି ଜାଣିନି, ବୁଝିପାରିଲେ?
ଆଗେ ଦେଖିଲ, ଇଏ ହେଲା ପୁଣି ହାତ
କେତେ ଗପୁଛନ୍ତି।
ଏହେ।
Very disturbance, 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 nothing else. ହଁ, ତ ମୁଁ କହୁଥିଲି କି ସେଇ ଯେଉଁ କ'ଣ କହନ୍ତି ରିଲ୍ଟା ଯେଉଁଟା ମୁଁ ବନେଇ, ସେଇଟା ମୁଁ ମୋର ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ମନୀଷା ସାମନ୍ତରାୟ ଅଫିସିଆଲ। ତ ସେଇଟାକୁ ବି ଆପଣମାନେ ଫଲୋ କରିବାକୁ ଜମା ବି ଭୁଲିବେନି। ତା ସହିତ ଡିଅର୍ ବଞ୍ଜାରନକୁ ବି ଫଲୋ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଆଜି ପାଇଁ ଏଇଠି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆଶା କରୁଛି ଯେ ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲଟାକୁ ଛାଡ଼ି କୁଆଡ଼େ ବି ଯିବେନି। ଆଉ ଯଦି ପଳେଇବେ ତାହେଲେ ମୁଁ ମନ ଦୁଃଖ କରିବି, କିନ୍ତୁ ତା ମାନେ ଏଇଟା ନୁହେଁ ଯେ ମୁଁ ଭିଡ଼ିଓସ୍ ବନାଇବା ବନ୍ଦ କରିଦେବି। ଭିଡ଼ିଓସ୍ ତ ମୁଁ ବନାଉଥିଲି, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓସ୍କୁ ଦେଖୁଥିବେ।